ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome back to my channel. ଆଉ ସକାଳ ହେଇଯାଇଛି। ଆଉ ମୁଇଁ କାଲି କହିଥିଲି କି ସକାଳ ହେଲା ପରେ ଆମେ ପ୍ଲାଣ୍ଟ ସବୁ ଦେଖମା କେନ୍ତା ଦେଖାଯାଉଛି ବୋଲିକିନା। ତ ଚାଲ, ମୁଇଁ ଏବେ ଦେଖାମି ଯେ ଆମର ପ୍ଲାଣ୍ଟ ସବୁ କେନ୍ତା ଦେଖାଯାଉଛି। ତ ପହଲେ ଦେଖିନୁ, ତାରପରେ ଆମେ କଥାବାର୍ତ୍ତା ହେମା। ଇଟା ପ୍ଲାଣ୍ଟସ୍ ମାନଙ୍କରେ ମୁଇଁ ଟିକେ ପାନି ଦେଇ ଦଉଛେଁ, କାଏଁଯେ କି କାଲି ରାତି ଯେତେବେଳେ ଜଗା ହେଲା, ତାର୍ ବାଦ ଆଉ ପାନି ପୁନା ନି ଦେଇନ। ଯେନ୍ ପ୍ଲାଣ୍ଟସ୍ ବାଲା ଥିଲେ, ସେ ଆମକୁ କହିଥିଲେ ଯେ କାଲି ସକାଲେ ସିଧା ପାନି ଦେବ, ଏଖେନ୍ ଦେବା ଜରୁରୀ ନି ନ ବୋଲିକିନା। ତ ଏଇଟା ପାନି ଟିକେ ଦେଇ ଦଉଛେଁ ସବୁ ଗଛ ମାନଙ୍କରେ। ଫୁଲଟା ସୁନ୍ଦର ଲାଗୁଛି, ସ୍ମେଲ୍ ବହୁତ ବଢ଼ିଆ ସ୍ମେଲ୍ ହଉଛି। କହିଥିଲା ସେ ଯେ ପ୍ଲାଣ୍ଟସ୍ ବାଲା ଯେ ବହୁତ ସୁନ୍ଦର ସ୍ମେଲ୍ ହେବା ବୋଲିକିନା, ଆଉ ପୁରା ସୁନ୍ଦର ସ୍ମେଲ୍ ହଉଛି। ଏ ଫୁଲଟା ବି ଠିକ୍ ଠାକ୍ ଦେଖାନି ଯାଉଛି ନା, ମତେ ତ ଭଲ ଲାଗଲା। ଗୁଫା ଗୁଫା ହେଇକିନା ଫୁଟୁଛି ନା, ତ ଦୁଇଟା ଫୁଲ ବି ଆକ୍ଚୁଆଲି ମତେ ଭଲ ଲାଗଲା। ତ ଟିକେ ପାନି ଦେଇଦେସି, ତାପରେ ଫାଇନାଲି ସବୁ ଗଛ ଗୁଡ଼ାକ କେନ୍ତା ଦେଖାଯାଉଛି ମୁଁ ଦେଖାବି। ଗଛ କହିଲି, ସରି ସରି, ପ୍ଲାଣ୍ଟ ସବୁ ପୌଧା। ମୁଇଁ ପାନି ପୁନା ତ ଦେଇ ସାରିଦେଲି। ତ ଫାଇନାଲି ଏଖେନ୍ ଦେଖାବି କି ଯେତ୍କି ପ୍ଲାଣ୍ଟସ୍ ଅଛି, ସବୁ ପ୍ଲାଣ୍ଟସ୍ ଗୁଡ଼ାକ କେନ୍ତା ଦେଖାଯାଉଛି। ଆକ୍ଚୁଆଲି କାଲି ରାତିରେ ମୁଇଁ ଏଥିଲାଗି ନି ଦେଖାଲି, ଯେହେତୁ ରାତି ହେଇଥିଲା ନା, ଯେନ୍ ପ୍ଲାଣ୍ଟସ୍ ବାଲା ଆସିଥିଲେ ଲଗେଇକିନା ଯିବାର୍ ଲାଗି, I think 8:30, 9 ପାଖାପାଖି ହେଇଗଲା, ଅନ୍ଧାର ହେଇଥିଲା ନା, ଭଲସେ ଦେଖା ନି ଯାଉଥିଲା। ତ ସେଇଥିଲାଗି ତ ମୁଇଁ ନି ଦେଖାଲି। ତ କହିଥିଲି ନା ଯେ ସକାଲେ ଦେଖମା ଯେ ଫାଇନାଲି ପ୍ଲାଣ୍ଟ ସବୁ ଆମର କେନ୍ତା ଦେଖାଯାଉଛି ବୋଲିକିନା। ତ ଏଖେନ୍ ଦେଖଉଛେ, ପ୍ଲାଣ୍ଟ ସବୁ କେନ୍ତା ଲାଗୁଛେ ଜରୁର ବତାବେ। ତ ଚାଲ ଦେଖିନେମା ପ୍ଲାଣ୍ଟ ଗୁଡ଼ାକ କେନ୍ତା କେନ୍ତା ଲାଗୁଛେ ଯେ। ତ ଏଇଟା ସବୁନୁ ଉପରନୁ ଷ୍ଟାର୍ଟ କର୍ମା। ଏଇଟା ଉପରେ ଟିକେ ବାଗିର ଗୋଟେ ଜାଗାଟେ ଥିଲା, ତ ସେନେ ଭାବଲୁ ଯେ ଇ ମନି ପ୍ଲାଣ୍ଟଟା ଦେଇନୁ ସୁନ୍ଦର ଦେଖାଯିବା, ଯେତେବେଳେ ବଡ଼ ହେବା ଏନ୍ତା ତଲ ତଲ ଆଡ଼େ ବୁନବା ତ ସୁନ୍ଦର ଦେଖାଯିବା ବୋଲିକିନା। ତ ଏଇଟା ରହିଲା ଆମର ମନି ପ୍ଲାଣ୍ଟଟା। ତାପରେ ତଲ ଦି ଆସ୍ମା ପୁରା ଲାଷ୍ଟ। ଏଇଟା ଏଇ ଲାଷ୍ଟରେ ଯେନ୍ ଅଛେ, ଏଇଟା ମୁଇଁ ନାଁ ଗୁଡ଼ାକ ଏଖେନ୍ ଟିକେ ମନେ ରଖି ନି ପାରେ, ବହୁତ ଡିଫିକଲ୍ଟ ଡିଫିକଲ୍ଟ ସବୁ ନାଁ ଗୁଡ଼ାକ ଅଛି। ତ ଏଇଟା ଗୋଟେ ପ୍ଲାଣ୍ଟଟେ, ଏଇଟା ପ୍ରାୟ ଲୋକ ଦେଖିଥିବେ, ପ୍ରାୟ ମାନଙ୍କର ଘରେ ଥିବା ଏଇ ପ୍ଲାଣ୍ଟଟା। ତାପରେ ଏଇଟା ତୁଳସୀ ଗଛଟା, ମୁଇଁ ସବୁଥିରେ ପାଣି ଦେଲି, ବାକି ତୁଳସୀରେ ପାଣି ନି ଦେଇ ମୁଇଁ ଏଖେନ୍। ତାରପରେ ଏଇଟା ଗୋଟେ ଆସିଲା ଦେଖ, ରେଡ୍ କଲର୍ର ଆଉ ଅରେଞ୍ଜ କଲର୍ର, ଏଇ ଦୁଇଟା କଲର୍ର ଅଛେ, ଗୁଫା ଗୁଫା ହେଇକିନା ଫୁଲ ଫୁଟିଛେ। ମତେ ଏଇ ଦୁଇଟା ଫୁଲଟା ବହୁତ ଭଲ ଲାଗଲା। ଏଇଟା ଯେନ୍ ଟିକେ ହାଲକା ହାଲକା ମୁରଝାଲା ମୁରଝାଲା ଟାଇପ୍ର ଦିଶୁଛି, ଏଇଟା ଆକ୍ଚୁଆଲି ମୁରଝି ନି, କିଛି କିଛି ଫୁଲ ଫୁଟି ଫୁଟିକିନା ନି ଶୁଖି ଯାଇସି କେ ସେଇଟା। ବାକି ଏଇଟା ବଢ଼ବା ଯେତ୍କି ବେଲେ ଆହୁରି ଆହୁରି ଗ୍ରୋଥ୍ କରବା, ମାନେ ଏଇଟା ବହୁତ ବଢ଼ିଆ ଦେଖାଯିବା। ଆଉ ତାରପରେ ନେକ୍ସଟ ହଉଛେ ଇ ଫୁଲଟା। ଫୁଲ କି ପତରେ କହି ନାଇଁ ପାର, ପତର ଲେଖେ ବି ଦେଖାଯାଉଛେ। ଖାଲି ପତର ଗୁଡ଼ାକ ତଲେ ଗ୍ରୀନ୍ ଗ୍ରୀନ୍ କଲର୍ର ଅଛେ, ଆଉ ଉପରେ ଏଇଟା ଯେନ୍ଟା ବି ଅଛେ, ଏଇଟା ରେଡ୍ କଲର୍ର ଅଛେ। ତାରପରେ ଆସଲା ଗୋଟେ ଏଇଟା ନେକ୍ସଟ, ଯେନ୍ଟା କି ମୋର ଫେଭରେଟ୍ ଫୁଲର। ଏଖେନ୍ ମୁଇଁ ଦେଖଉଥିଲି ନା, ବହୁତ ବଢ଼ିଆ ସ୍ମେଲ୍ ଆସୁଛେ କହିକିନା କହୁଥିଲି। ଦେଖ, ଯେତେବେଳେ ଆଣିଥିଲୁ ନା, ଏଇ ଦୁଇଟା କଢ଼ଟା ପୁରା ଛୋଟିଆ ଛୋଟିଆ ଥିଲା, ବାକି ଏଖେନ୍ ପୁରାପୁରି ଭାବରେ ଫୁଟି ଯାଇଛେ ଏଇଟା। ତାରପରେ ଏଇଟା ଗୋଟେ, ଏଇ ଦୁଇଟା ବହୁତ ବଢ଼ିଆ ସ୍ମେଲ୍ ଆସୁଛେ ଏଇଠାନୁ, ବଢ଼ିଆ ସ୍ମେଲ୍ ଆସୁଛେ। ତାରପରେ ଏଇଟା ଆସିଲା ଆମର ନେକ୍ସଟ, ଏଇଟା କାଣା କଡ଼ିପତ୍ତା, ଆଉ ତାର ସାଙ୍ଗରେ ଏଇଟା ବି ମତେ ବହୁତ ଭଲ ଲାଗଲା। ଏଇଟା ଗ୍ରୀନ୍ ଗ୍ରୀନ୍ ପତର ଗୁଡ଼ାକ ଅଛି, ଆଉ ତାର ଉପରେ ଏଇଟା ଫୁଲଟା ଆସିଛେ, ମୁଁ କହୁଥିଲି କେଁ। ଆଉ କଡ଼ିପତ୍ତାଟା ଦେଖୁନ୍ କେତେ ବଡ଼ ହେବା ଯେ ଭଲ ଲାଗ୍ବା। ତାରପରେ ଏଇଟା ମୁଇଁ କାଣା କି ଏଇଟା ବହୁତ ପୁରୁଣା ଗଛଟା, ଏଇଟା ଆଗରୁ ଆମର ଘରେ ଥିଲା, ବାକି ହେତ୍କି ବେଲେ ମୁଇଁ ହଜବେଣ୍ଡ ଦୁଇ ଜଣ ୱାର୍କିଂ ଥିଲୁ ବୋଲିକିନା ନା ଏଇ ପ୍ଲାଣ୍ଟସ୍ ବିଲକୁଲ ଦେଖି ନି ପାରୁଥିଲୁ। ଏଖେନ୍ ଏଥିରେ ବି ଟିକେ ଖତ ଖୁତା ଦେଇ ଦେଇଛନ୍, ଦେଖୁନ୍ କେନ୍ତା ହଉଛି ଯେ। ତାରପରେ ଲାଷ୍ଟରେ ଆଉ ଗୋଟେ ଅଛେ, ଏଇଟା ମୁଇଁ ନି କହୁଥିଲି କାଏଁ ଯେ ଗୋଟେ ଲହ ଟାଇପ୍ର ବଡ଼ ବଡ଼ ଫୁଲ ଫୁଟବା ବୋଲିକିନା ସେ କହିଲେ, ତ ସେଥିଲାଗି ଆନି ଆସିଛୁ ବୋଲିକିନା। ଦେଖୁନ୍ ଲହ କେନ୍ତା ହେବା ଯେ। ତ ଏଇଟା ହେଲା ଫାଇନାଲି ଯେତ୍କି ଫୁଲ୍ ଆମେ ଆନିଥିଲୁ। ଇଟା ମୁଇଁ ବସିଛେ ଏବେ ବ୍ରେକଫାଷ୍ଟ କରବାର୍ ଲାଗି। ଆଉ ହଜବେଣ୍ଡ ବାହାରତି ଯାଇଥିଲେ, ତ ବାହାରତି ଭେଜିଟେବଲ୍ ଟିକେ ଆନବାର୍ ଲାଗି ଯାଇଥିଲେ, ସବୁ ଶାଗ ସବଜି ଟିକେ। ତ ସେ ଭାବଲେ କି ନାସ୍ତା କରବାର୍ ଲାଗି, ବ୍ରେକଫାଷ୍ଟ କରବାର୍ ଲାଗି କିଛି ନେଇଯିସି ବୋଲିକିନା। ତ କାଣା ଆନିଛନ୍ ଚାଲ ଦେଖମା। ତ ସେ ନେଇକିନା ଆସିଛନ୍ ଇଟଲି ଆଉ ବଡ଼ା। ଆଉ ହେଲେ ଇଟଲି ଆଉ ବରା ଯେନ୍ ନେଇକିନା ଆସିଛନ୍, କେତେଟା ଅଛି? ଚାରିଟା ଇଟଲି ଅଛେ, ଚାରିଟା ବରା ଅଛି। କେହି ଭାବି ପାରୁଥିବେ କି ତାର ପ୍ରାଇସ୍ କେତେ?
ଇଟା ଆମର୍ ଗାଁନେ ହାର୍ଡଲି 20 ଟଙ୍କା କେତେ କି 20ରୁ 25 ଟଙ୍କା କେତେ ନେତା କାଏଁ। ଇନେ ଇଟା ହଉଛେ 50 ଟଙ୍କାରେ, ମାନେ ଦୁଇଟା ବରା ଆଉ ଦୁଇଟା ଇଡଲିକେ ସେ 25 ଟଙ୍କା ନେସି। ଆଉ ବୋଲେ ଇଟା ଦୁଇଟା ପ୍ଲେଟ୍ କହ, ଦୁଇଟା ପ୍ଲେଟ୍ ଇଟା 50 ଟଙ୍କା। ଆଉ ତାର୍ ସାଙ୍ଗରେ ସେ ଦେଇଛେ ଏଇଟା କାଏଁ ନାରିୟଲ ଚଟନି ଲେଖେ ଲାଗୁଛେ, ଆଉ ତାର୍ ସାଙ୍ଗରେ ଏଇଟା ସାମ୍ବର। ଯେତ୍କି ସେ ଇଡଲି ଆଉ କାଣା କି ବରା ନିନ, ହେତ୍କି ସାମ୍ବର ଆଉ ଚଟନିଟା ହେତ୍କି ଜାଦା ଅଛି। ତ ଚାଲ, ଟିଫିନ ଟିକେ କରିନେସୁଁ, ତାପରେ ଫିର୍ ନେକ୍ସଟ କଥାବାର୍ତ୍ତା ହେମା। ଆଉ ମୁଇଁ ଯେନ୍ତା କହିଲି କିନି କି ହଜବେଣ୍ଡ ଯାଇଥିଲେ ଭେଜିଟେବଲ୍ସ ସବୁ ଆନବାର୍ ଲାଗି, ଶାଗ ସବଜି ଆନବାର୍ ଲାଗି, ତ ସେ ବହୁତ ସାରା ଶାଗ ସବଜି ଆଣିଛନ୍। ଏଇଟା ଆମର କାଣା କି ଭାଜି ଶାଗ ଆଣିଥିଲେ ଯେ ହେଟା ମୁଇଁ ଭାଜି ଶାଗ ଚତରଉଛେଁ। ଦେଖ, ଇନେ ବି ଭାଜି ଶାଗ ମିଲସି, ମୁଇଁ ଦେଖଉଛେଁ। ଆଉ କାଏଁ କାଏଁ ଶାଗ ସବଜି ଆନିଛନ୍ ଯେ ସବୁ ଶାଗ ସବଜି ମୁଇଁ ଦେଖଉଛେଁ ଟିକେ। ଆଉ ଇନର୍ ପ୍ରାଇସ୍ ଗୁଡ଼ା ବି କେନ୍ତା କେନ୍ତା ଏ, ମାନେ ପ୍ରାଇସ୍ କହିଲେ କାଣା କି କେତେ ଲେଖା କେଜି ଏ, ସେଟା ବି ପଚରାମା, ହଜବେଣ୍ଡକେ ପଚରାସି, ଆମେ ଆପଣମାନକେ ବତାବି। ହେଲେ ଆପଣମାନେ ଫିର୍ ବତାବେ କମେଣ୍ଟ ଜରିଆରେ ଯେ ସେନେ କେତେ ଲେଖା କେଜି ଅଛେ ଆପଣମାନଙ୍କର ନେ ଆଉ ଇନେ କେତେ ଲେଖା କେଜି ଏ, ଟିକେ କମ୍ପେୟାର କର୍ମା ଆମେ ମାନେ। ତ ଦେଖଉଛେ ମୁଇଁ କାଁ କାଁ ସବଜି ସବୁ ଆଣିଛନ୍ ଯେ। ଦେଖ, ଭାଜି ଶାଗ ଏ, ଏଇଟା ମୁଇଁ ଭାଜି ଶାଗ ଚତରଉଛେଁ, ଏଇଟା ଭାଜି ଶାଗ ଆନିଛନ୍। ଆଉ ଏଇ ଭାଜି ଶାଗ ବିଡ଼ାଲଟା କେତେ ଗା?
10 ଟଙ୍କା।
10 ଟଙ୍କା ଥି ମିଲିଛେ। ୱାଓ, ମାନେ ମୋର୍ ହିସାବରେ କ୍ୱାଣ୍ଟିଟି ତ 10 ଟଙ୍କା ଥି ଭଲ୍ ଅଛେ ଏଇଟା। ଦେଖ ନ, 10 ଟଙ୍କା ଥି, ଆମର ଏଇଟା ବି ତ 10 ଟଙ୍କା ନେସି ଲେଖେ ଲାଗୁଛେ। ଆଉ ଏଇଟା କ୍ୟାପ୍ସିକମ୍ ହାଫ୍ କେଜି ଆଣିଛନ୍। କ୍ୟାପ୍ସିକମ୍ଟା କେତେ? 20 ଟଙ୍କା, ମାନେ 40 ଟଙ୍କା କେଜି। ହେଲେ ଭଲ୍ ଅଛେ, ଶସ୍ତା ଅଛେ, ହେତ୍କି ବି ବେଶୀ କିଛି ପ୍ରାଇସ୍ ନାଇନ। ଆଉ ଭେଣ୍ଡି?
ଭେଣ୍ଡି ଏଇଟା 30 ଟଙ୍କା କେଜି।
ଅଧା କେଜି ଅଛି ଏଇଟା, ଅଧା କେଜି 30 ଟଙ୍କା, ମାନେ 60 ଟଙ୍କା କେଜି ଏ। ଆଉ ଏଇଟା ଆଣିଛନ୍ ଆମର କକଡ଼ି, ଦେଖ, ଗ୍ରୀନ୍ ଗ୍ରୀନ୍ କକଡ଼ି। ଏଇଟା କେତେ?
ଏଇଟା 20 ଟଙ୍କା।
କେଜି 20 ଟଙ୍କା?
ନାଇଁ, କେଜି 40 ଟଙ୍କା।
ଆଚ୍ଛା, କେଜି 40 ଟଙ୍କା, ଅଧା କେଜି କେ ସେ କହି ଦଉଥିଲେ, 40 ଟଙ୍କା କେଜି ଅଛେ। ତାରପରେ ଡ୍ରମ୍ ଷ୍ଟିକ୍, ଆମର କାଣା କି ଖଡ଼ା। ମତେ ଖଡ଼ା ନା ସତ କହିଲେ ଆଗେ ମୁଇଁ ବିଲକୁଲ ନି ଖାଉଥିଲି, ବାକି ଏଥର ଖଡ଼ା ବଢ଼ିଆ ଲାଗ୍ସି। ଏଇଟା କାଣା କି ନେଇକିନା ଆନଲା ବେଲେ ଲମ୍ବା ଲମ୍ବା ଥିସି ନା, ତ ଆନି ନି ହୁଏ ବୋଲିକିନା ଏଇଟା କାଟି ଦେସନ୍ ଛୋଟ ଛୋଟ କରିକିନା। ଆଉ ଏଇଟା ଦେଇଛନ୍ ସେ, ଡ୍ରମ୍ ଷ୍ଟିକ୍ ଆଣିଛନ୍, ଏଇଟା 20 ଟଙ୍କା ରହେ ବୋଲିକିନା କହୁଛନ୍। ଆଉ ଟମାଟୋ ଲାଷ୍ଟରେ ଏଇଟା ଟମାଟୋ କେଜି ଆଣିଛନ୍, ଟମାଟୋଟା 30 ଟଙ୍କା କେଜି ନା? ହଁ, କେଜି 30 ଟଙ୍କା ଅଛେ। ବାକି ଟମାଟୋଟା ସବୁନୁ କଷ୍ଟଲି ଅଛେ। କାଲି ତ ମା ସାଙ୍ଗେ କଥା ଲାଗୁଥିଲି କେନ୍ତା ଯେ ମୋର୍ ମା କହୁଥିଲେ କି 3 ଟଙ୍କା ଲେଖା କେଜି ଥି ମିଲୁଛେ କହିକିନା, ବୋଲେ ଏନେ 30 ଟଙ୍କା କେଜି, କାଁ କହବ। ବୋଲେ ଚାଲ, ମୁଇଁ ଟିକେ ଭାଜି ଶାଗ ସୁଗି ଚତରେଇ ଚୁତରା କିନା ମୁଇଁ ଟିକେ ଖାନା ପିନା ଟିକେ ବନେଇ ନେସି। ହଁ, ଆଉ ଗୋଟେ ଜିନିଷ ବି ଅଛି, ପାସରି ଦଉଛେଁ। କଞ୍ଚା ଆମ୍, କଞ୍ଚା ଆମ୍ ଦୁଇଟା ଆନିଛନ୍, ବେଶୀ ନି, ଦୁଇଟା ଖାଲି। ମୋର୍ ମା ଆକ୍ଚୁଆଲି କାଲି କହୁଥିଲା ତ କି ଚଟନି ବନେଇଛେଁ କିନା, ତ ମତେ ବି ଟିକେ ମନ୍ ଲାଗିଗଲା ଚଟନି ଟିକେ ଖାଇବାର୍ ଲାଗି, ତ ସେଥିର୍ଲାଗି ହଜବେଣ୍ଡକେ କହିଥିଲି। ଆଉ ଏଇଟା ହଜବେଣ୍ଡ ଦୁଇଟା ଆମ୍ ନେଇକିନା ଆସିଛନ୍, କଞ୍ଚା କଞ୍ଚା ଆମ୍ ଦୁଇଟା। ତ ଏତ୍କି ଶାଗ ସବଜି ଆନିଛନ୍, ତ ଦେଖିଲେ ଆଉ ମତେ ବି ବତାବେ ଯେ ଆପଣମାନଙ୍କର ନେ କେତେ ଟଙ୍କା ଲେଖା ମିଲୁଛେ ଏଇଟା। ଇନେ ମାନେ ଶସ୍ତା ଅଛି, କଷ୍ଟଲି ଅଛି ଲେଖେ ଲାଗଲା। ରନ୍ଧା ବଢ଼ା ସାରିଦେଲି, ଗଦା ବୁଡ଼ା ବି ସାରିଦେଲି। ବହୁତ ଜ୍ୟାଦା ଭୋକ ଲାଗୁଛେ ମତେ ଏଖେନ୍, ଖାଇବାର୍ ଲାଗି ଇଚ୍ଛା ହେଲାନ। ବହୁତ ଦେରି ବି ହେଇଗଲାନ ଆଜି, କଥା ଲାଗୁ ଲାଗୁ ଏତେ ଲେଟ୍ କରିଦେଲି ସବୁ କାମ ଧନ୍ଦା କରବାରେ। ତ କାଣା କାଣା ବନେଇଛେ ମୁଇଁ କହିଥିଲି ନା, କାଣା କାଣା ବନଉଛେ ଦେଖେଇ ଦେଇଥିଲି ବି, ତ ଆଉ ଥରେ ଦେଖେଇ ଦଉଛେ ଆଜି କାଣା କାଣା ହେଇଛେ ଲଞ୍ଚରେ। ତ ଆଜିର ସ୍ପେଶାଲ ହଉଛେ, ସ୍ପେଶାଲ କାଣା କହିବି, ନର୍ମାଲ ଏ, ବଟ୍ ଦହି ପଖାଲ, ତାର୍ ସାଙ୍ଗେ ମୁଇଁ କହିଥିଲି ନା ଖଡ଼ା ଭଜା, ଆଉ ତାର୍ ସାଙ୍ଗେ କହିଥିଲି ଭାଜି ଶାଗ, ଆଉ ତାର୍ ସାଙ୍ଗେ ଅଛି ଢେର ସାରା ସାଲାଡ। ସାଲାଡରେ କାଣା କକଡ଼ି ଅଛି, ଆଉ କିଛି ନିନ, ଢେର ସାରା ସାଲାଡ କାଣା ମୁଇଁ କହୁଛେ। ଆଉ ତାର୍ ସାଙ୍ଗେ ଅଛି ଆଜିର ସ୍ପେଶାଲ ଆମ୍ ଚଟନି। ଇ ବର୍ଷର ଫର୍ଷ୍ଟ ଟାଇମ୍ ବନା ହେଇଛି ଆମ୍ ଚଟନି। ମୁଁ ଟିକେ ଚାଖି ଦେଖୁଛେ କେନ୍ତା ଲାଗୁଛି ଯେ। ମସ୍ତ ଖଟା ଖଟା ମିଠା ମିଠା ବହୁତ ବଢ଼ିଆ ଲାଗୁଛେ। ତ ଚାଲ ଆମେ ଟିକେ ଲଞ୍ଚ କରିନେସୁଁ, ଆଉ ଆପଣମାନଙ୍କର ଆଜି ଲଞ୍ଚରେ କାଣା ହେଇଥିଲା ମୋତେ କମେଣ୍ଟ ଜରିଆରେ ବତାବେ। ଆଉ ଲଞ୍ଚ କରି ସାରିଲା ପରେ ଟିକେ ରେଷ୍ଟ କଲା ବାଦ ଇଭିନିଂରେ ମୁଇଁ ଯାଇଥିଲି ଟିକେ ବାହାରକେ, ଆଉ ବାହାରେ ମୋତେ ମିଳିଲା ଗୋଟେ ବହୁତ ବଢ଼ିଆ ଜିନିଷଟେ ବହୁତ ଦିନ ପରେ। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି କାଣା ଆମର ତାଲ। ତ ଯେବେ ମୁଇଁ ମୁମ୍ବାଇ ଆସିଗଲି ନା, ମୁଇଁ ତାଲ ବିଲକୁଲ ବି ନେଇ ଖାଇଥାଇ, ଏଇଟା ଫର୍ଷ୍ଟ ଟାଇମ୍ ଏ। ବାଇଚାନ୍ସ ଥରେ ଦୁଇଥର ମୁଇଁ ରାସ୍ତାରେ କେବେ ଦେଖିଥିଲି ଗଲା ହେଲା ବେଲେ, ବାକି କେବେ ଉତରିକିନା ଏନ୍ତା ସଡ଼ନ୍ ଆନବାର୍ ଲାଗି ଟାଇମ୍ ନି ହେଇଥାଇ କି ଚାନ୍ସ ବି ନି ମିଲିଥାଇ କହ।
ଆଉ ଯେନ୍ ଫ୍ରୁଟ୍ ଦୁକାନ ମାନେ ଥିସି, ସେ ଫ୍ରୁଟ୍ ଦୁକାନ ମାନଙ୍କରେ ତାଲ୍ ନି ରଖନ୍ ସେମାନେ, ଏନ୍ତା ସେପାରେଟ୍ ଠେଲା ହିଁ ଆଏସି ତାଲ୍ ଲାଗି କହ। ଏଇଟା ଦେଖ, କାଟି କାଟିକିନା ସେ ଆଗରୁ ଜଣେ କେହି ଗୋଟେ ଅର୍ଡ଼ର ଦେଇଛନ୍, ତାଙ୍କ ଲାଗି କାଟିକିନା ସେ ରଖୁଛନ୍। ମୁଇଁ ତାଙ୍କେ ଏଇଟା ପଚରଉଥିଲି କି କେତେଟା ଦଉଛ, ତାର ପ୍ରାଇସ୍ କେତେ ବୋଲିକିନା, ଆଉ କେନୁ ଆନସ ତାଲ୍ ତୁଲି କହିକିନା ଏଇଟା ପଚରଉଥିଲି ତାଙ୍କେ। କାହିଁକି ମୁମ୍ବାଇ ଭିତରେ ତ ତାଲ୍ ଗଛ ତ ବିଲକୁଲ ନ, ଇନେ ତ କାହିଁ ନି ମିଲେ। ତ ମୁମ୍ବାଇକେ ଲାଗିକିନା ଯେନ୍ ସବୁ ଗାଁ ଗୁଇନି ଅଛେ କେ, ସେ ଗାଁ ଗୁଇନ ଆନସନ୍ ସେ। ଆଉ ଏଇଟା ପ୍ରାଇସ୍ ଟିକେ ଟୁଟଉଥିଲି, ଅଧିକା ଦେବ କାଏଁ କହିକିନା ମୁଇଁ ତାଙ୍କେ, ବାକି ସେ ତ ବିଲକୁଲ ନି ମାନଲେ ବିଲକୁଲ। ତ ଆଉ କାଣା କର୍ମା, ଯେତ୍କି ଦେବାର ଅଛି ଦିଅ କହିଲି।
ତୋର ଇଚ୍ଛା, ନାଇଁ ଯା।
ଓନ୍ଲି 100ର 12ଟା, ମାନେ 50 ଟଙ୍କା ଛଅଟା, ତାନୁ ଅଧିକା ନି ମିଲେ, ହେଲା।
ଓକେ।
500 ଚେଞ୍ଜ ନି ଲଗାଇ ଚେଞ୍ଜ।
ନି ନା।
50 ରୁପିସ୍, 450 ଟଙ୍କା ରିଟର୍ନ ଦେବେ ହେଲେ ଦେବି। ତ 500 ରୁପିସ୍ ଦେଇକିନା 50 ରୁପିସ୍ର ଜିନିଷ ନେଲେ କାଁ ଫାଇଦା ଦେବା? ଇ କୋରୋନା ଲାଗି ବୋଲିକିନା ସଭେ ପରେଶାନ ଆତ୍। ଏଇଟା ଇ ଅଙ୍କଲ ହେଇଟା ମତେ କହୁଥିଲେ କି ଅଲରେଡ଼ି 7 ମାସ 8 ମାସ ତ ସବୁ ବିଜନେସ୍ ଢପ୍ ହେଇଯାଇଥିଲା, ପୁରାପୁରି ବନ୍ଦ ହେଇଯାଇଥିଲା, ଏଇଟା ଫେର୍ ଏଖେନ୍ ଗୋଟେ ନାଟକ ଆରମ୍ଭ କଲେ ନ ବୋଲିକିନା କହୁଥାନ୍ ମତେ। ଆଉ ଦେଖ, ଏଇଟା ଛଅଟା 50 ଟଙ୍କାର, ମାତ୍ର ଛଅଟା, 100 ଟଙ୍କାର ଦର୍ଜନେ ବୋଲିକିନା ସେ କହୁଥିଲେ। ତ ମୁଇଁ ଏଇଟା ଛଅଟା ଆଣିଲି। ଆଉ ସେଇଟା ଫେର୍ କହୁଥିଲେ ସେ ଯେ ସବୁ ଯଦି ବନ୍ଦ ବୁନ୍ଦା କରିଦମୁ ତ ଫିର୍ ଆମେ ଖାଇମୁ କେନ୍ତା, ଚଲମୁ କେନ୍ତା, ଏତ୍କି ଦିନ ତ ଅଲରେଡ଼ି ଆମର ବନ୍ଦ ଥିଲା ବୋଲିକିନା ସେ କହୁଛନ୍। ଯେନ୍ଟା କହୁଛନ୍ ଠିକ୍ ବି କହୁଛନ୍ ଗା, ବାକି ପ୍ରିକସନ୍ସ ନେବାଟା ବି ଜରୁରୀ ଏ। ମୁଇଁ ଘରେ ଆସିକିନା ଅଲରେଡ଼ି ପହଞ୍ଚି ଯାଇଛେଁ। ଆଉ ଦେଖୁଥିବେ, ମୁଇଁ ତାଲ୍ ନେଇକିନା ଆସିଛେଁ, ଯେନ୍ଟାକି ମୁଇଁ ସେନେ କିଣିକିନା ଆଣିଲି। ତ ତାଲଟା କେନ୍ତା ଦେଇଛେ ଦେଖ, ପୁରା ସେ ତାର ଭିତର ଖୋଲପା, ଖୋଲପା କହେସୁନ୍, କାଣା କହେସୁନ୍ ଏଇଟା, ଛାଲି, ତା ଛାଲି ସାଙ୍ଗେ ଅଛେ। ତ ଇ ଛାଲିଟା ହଟାବାର୍ ଲାଗି ପଡ଼ବା। ତ ଆସିଲି କି ବିନା ଡ୍ରେସ୍ ଚେଞ୍ଜ କରି ମୁଇଁ ଏଇଟା ଛଲାବାର୍ ଲାଗି ବସି ଯାଇଛେଁ ଖାଇବି ବୋଲିକିନା। ହଜବେଣ୍ଡ ମତେ କହୁଥିଲେ କି ଚେଞ୍ଜ ଚୁଞ୍ଜା କରି ପକା ଆଉ ତାରପରେ ଖାଇବୁ ବୋଲିକିନା। ବାକି ଆଉ ମତେ ଖାଇବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ ଇଚ୍ଛା ଥିଲା, ତ ମୁଇଁ ଭାବଲି ଯେ ନେଇ ପହଲେ ଖାଇ ନେସି ବୋଲିକିନା। ବାକି ଏଇଟା ନି ଭାବେ ଯେ ହାତ ଉତା ୱାଶ୍ ନି କରି ବୋଲିକିନା, ହ୍ୟାଣ୍ଡ ୱାଶ୍ ଦେଇକିନା ହାତ ୱାଶ୍ କରିଛେଁ, ତାରପରେ ମୁଇଁ ଏଇଟା ଇଏ କରୁଛେଁ। ଗୋଟେ ଅଲରେଡ଼ି ଚତୁରିକିନା ସାରି ଦେଇଛେଁ। ଆକ୍ଚୁଆଲି ଛଅଟା ମୁଇଁ କହିଲି କି ନି କହି ଯେ ଏନେ ମାନେ 100 ଟଙ୍କାର 12ଟା, ଏନ୍ତା ଗୋଟେ ଗୋଟେଟା 12ଟା ଦେସନ୍। ତ ମୁଇଁ ଛଅଟା ମାତ୍ର ଆଣିଥିଲି, କହିଲି ଯେ ନେଇ ଦେଖସିଁ କେନ୍ତା ଲାଗ୍ବା, ବୁଢ଼ା ବୁଢ଼ୀ ବାହାରବା କି କେନ୍ତା କେନ୍ତା ବାହାରବା ବୋଲିକିନା। ତ ଛଅଟା ନେଇକିନା ଆସିଲି। ଆଉ ଆସୁଥିଲି ବେଲେ ଆମର ସିକ୍ୟୁରିଟି ଅଙ୍କଲ ଥିସନ୍ ଗୋଟେ, ଖୁବ୍ ଟିକେ ବୁଢ଼ାଟେ ଅଛନ୍ ଅଙ୍କଲ ଗୋଟେ। ବେଲେ ମୁଇଁ କହିଲି, ଅଙ୍କଲ ତାଲ ଖାଇବ କେଁ ବୋଲିକିନା। ତ ସେ ଦେଖିଲେ ଆଉ ଜାଣିଲେ ଏଇଟା କାଣା ବୋଲିକିନା, କହିଲେ ଯେ ହଁ କହିଲେ। ବେଲେ ମୁଇଁ ତାଙ୍କେ ଗୋଟେ ଦେଇଥିଲି। ତ ଓନ୍ଲି ପାଞ୍ଚଟା, ଆଉ ପାଞ୍ଚଟା ବାକି ଅଛେ। ତ ପାଞ୍ଚଟାନୁ ମୁଇଁ ତିନିଟା ଖାଇଲି ଆଉ ମୁଇଁ ମୋର୍ ହଜବେଣ୍ଡକେ ମାତ୍ର ଦୁଇଟା ଦେଲି। ପରେ ଛଡ଼େଇ ତ ନେସି, ତାରପରେ ଖାଇବାର କଥା ନା। ବୁଢ଼ା ବୁଢ଼ୀ ବିଲକୁଲ ନା, ବହୁତ ଟେଷ୍ଟି ଲାଗୁଛେ। ଆକ୍ଚୁଆଲି ବହୁତ ବର୍ଷ ବାଦ ଖାଇଲି ନା, ମୁମ୍ବାଇ ଯେନ୍ତା ଆସିଗଲି ନା, 3-3.5 ବର୍ଷ ବାଦ, ତାରପରେ ବାଦ ଆଉ ଖାଇନି। ବାଟେ ଘାଟେ ମୁଇଁ ଦେଖିଥିଲି ଏନେ ବି ମିଲସି ବୋଲିକିନା, ବାକି କେବେ ଆନବାର ମୌକା ନି ମିଲଥି। ଆଜ ସଡନ୍ ପାଖେ ନ ମିଲିଗଲା ବେଲେ ଆଣି ଆସିଲୁ।
ବଢ଼ିଆ ଅଛି ନା? ମାନେ କଲି କଲି, ମାନେ ପୁରା ଜାନି ପୁରା ବଢ଼ିଆ ସେ ପତଲା ନଡ଼ିଆ ଟାଇପର ଲାଗୁଛି।
ଆଉ ଯିଏ ବି ଫର୍ଷ୍ଟ ଟାଇମ୍ ମୋର ଭିଡିଓ ଦେଖୁଛନ୍, ତ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିନା ତାର ସାଇଡ଼୍ର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ଆପଣମାନକେ ମୁଁ ଯଦି ଭିଡିଓ ଅପଲୋଡ଼ କରୁଛେଁ ତ ଇମିଡ଼ିଏଟଲି ନୋଟିଫିକେସନ୍ ଆସିଯିବା। ଆଉ ଯିଏ ବି ମୋର ଲାଷ୍ଟ ଭିଡିଓ ସବୁ ନି ଦେଖି, ମୁଇଁ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ସେୟାର କରିଦେଉଛେ, ସେଟା ଦେଖିପାରବେ। ଆଉ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ବି ଜରୁର କରିବେ।
ସରିଗଲା, ପାଞ୍ଚଟା ମାତ୍ର ତ ଥିଲା, ତ କେତେ ହେବା, ବାକି ଭଲ୍ ଥିଲା, ଏନ୍ତା ବୁଢ଼ା ବୁଢ଼ୀ କିଛି ନି, ବଢ଼ିଆ ଥିଲା। ତ ମୁଇଁ ଭାବୁଛେ ନେକ୍ସଟ ଟାଇମ୍ କାଲି ବି ହେଲେ ଯିବି ଆଉ ଫିର୍ ନେଇକିନା ଆସିବି ଆଉ ଟିକେ ଅଧିକା। ବହୁତ ଦିନ ବାଦ ଖାଇଲି ନା, ବହୁତ ବଢ଼ିଆ ଲାଗୁଥିଲା, ମନ ଖୁସ ହେଇଗଲା।